ହରି ଓମ୍। ଆଦିତ୍ୟାଦିଗ୍ରହା ସର୍ବେ ନକ୍ଷତ୍ରାଣି ଚ ରାଶୟ ଦୀର୍ଘମାୟ ପ୍ରୟଚ୍ଛନ୍ତୁ ଯସ୍ମାୟ ଜନ୍ମପତ୍ରିକା। ଓମ୍ ହ୍ରୀଂ ଘୃଣୀ ସୂର୍ଯ୍ୟାୟ ନମଃ। ସ୍ୱାଗତ ଦର୍ଶକ ସମାଜ, ଏସିଆ ଟିଭିର ଆଷ୍ଟ୍ରୋ ସମାଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷୀୟ ଦ୍ୱିତୀୟା ଯୁକ୍ତ ତୃତୀୟା ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଦିନ 11 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ରହିବ। କନ୍ୟା ରାଶି ବା କନ୍ୟା ଚନ୍ଦ୍ର। ରବିବାର ଆଜି ବୃଷ ରାଶିର ଘାତଚନ୍ଦ୍ର। ଆଜିର ଦିନଟି ଆପଣମାନଙ୍କର କିପରି କଟିବ, ଆପଣମାନଙ୍କୁ ଏସିଆ ଟିଭି ମାଧ୍ୟମରେ ସମାଧାନର ନିର୍ଣ୍ଣୟର ପଥ ଦିଗ୍ଦର୍ଶନ ଦିଆଯିବ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଆଜି ଅଷ୍ଟମ ଚନ୍ଦ୍ର ହେତୁ ଶସ୍ତ୍ରାଘାତ ହୋଇପାରେ, ଆକ୍ସିଡେଣ୍ଟ ଭୟ ହୋଇପାରେ, ଆପଣଙ୍କର ଶାରୀରିକ ପୀଡ଼ା ହୋଇପାରେ, ପାରିବାରିକ ଅଶାନ୍ତି ଦେଖେଇପାରେ, ସନ୍ତାନମାନଙ୍କର କ୍ଲେଶ ହୁଏ, ଆପଣଙ୍କୁ ମାନ ଅପମାନର ଯୋଗ ମଧ୍ୟ ରହିଛି। ତେଣୁ ଏହା ପାଇଁ ଆପଣ ଜାଗ୍ରତ ହେବା ଆବଶ୍ୟକ। ଆଉ ଗୋଟିଏ କଥା, ଆପଣଙ୍କର କଥା କହୁ କହୁ କୌଣସି ନା କୌଣସି ଜାଗାରେ ଭୁଲବଶତଃ କଳହ ବାଟକୁ ଯାଇପାରେ। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 6। ଦ୍ୱିତୀୟ ରାଶି ବୃଷ ରାଶି। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ, କିନ୍ତୁ ଘାତଚନ୍ଦ୍ର ହେତୁ ଯାନବାହନ ଯିବା ଆସିବା ଗମନାଗମନ ସ୍ଥାନରେ ଜାଗ୍ରତ ରହିବେ। ଆଜି ନୂତନ କଥାର ଆଲୋଚନା ହୋଇପାରେ, କୌଣସି ନୂତନ ଆଶା ସଞ୍ଚାର ହୋଇପାରେ। ବନ୍ଧୁ ବା ସାଙ୍ଗ ଦ୍ୱାରା ଆପଣଙ୍କର ଧନ ପ୍ରାପ୍ତି ହେବାର ସୁଯୋଗ ଅଛି। ସ୍ଥଗିତ କାମ ମଧ୍ୟ ଆପଣଙ୍କର ତ୍ୱରାନ୍ୱିତ ହେବ, କିନ୍ତୁ ଘାତଚନ୍ଦ୍ର ହେତୁ ଆପଣ ଆକ୍ସିଡେଣ୍ଟ ଭୟ ଅଛି, ସ୍ତ୍ରୀଙ୍କର ଦେହ ପୀଡ଼ା ରହିଛି ବା ମାଙ୍କର ଦେହ ପୀଡ଼ା ରହିଛି, ଶରୀର ମଧ୍ୟ କ୍ଲେଶଯୁକ୍ତ ହୋଇପାରେ। ଭ୍ରମଣ କରିଲା ବେଳେ ଆପଣଙ୍କୁ ଭ୍ରମଣ ପୀଡ଼ା ହୋଇପାରେ। ତେଣୁ ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 4। ତୃତୀୟ ରାଶି ମିଥୁନ ରାଶି। ଆଜି ଆପଣଙ୍କର ଦଶମ ଚନ୍ଦ୍ର ହେତୁ କର୍ମେ ସୁଫଳ ପ୍ରାପ୍ତି ହେବେ, ଅର୍ଥ ସମ୍ମାନ ଲାଭ ହେବ, ଭୂ ସମ୍ବନ୍ଧୀୟ ଆଲୋଚନା କରିପାରନ୍ତି, କଳହର ଆପୋଷ ମୀମାଂସା ହୋଇପାରେ ଏବଂ ମାତୃ ବା ସ୍ତ୍ରୀ ସୁଖ ମିଳିପାରେ। କିନ୍ତୁ ଦଶମ ଚନ୍ଦ୍ର ସାଧାରଣ ପୀଡ଼ା ଦେଇପାରନ୍ତି, ଶାରୀରିକ ସାଧାରଣ ଅସୁସ୍ଥ ଦେଖା ଦେଇପାରେ, ବନ୍ଧୁଙ୍କ ପାଇଁ ଚିନ୍ତାଗ୍ରସ୍ତ ହୋଇପାରନ୍ତି, ଅପମାନର ଭୟ ମଧ୍ୟ ରହିଛି। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 3। ଚତୁର୍ଥ ରାଶି କର୍କଟ ରାଶି। ଧନ ସମ୍ମାନ ଲାଭ, ଆମୋଦ ପ୍ରମୋଦରେ ସମୟଟି ଯିବ, ବନ୍ଧୁ ସୌଖ୍ୟ ମିଳିବ, ବ୍ୟବସାୟରୁ ଲାଭ ହେବ, ଆଶା କରୁଥିବା କାର୍ଯ୍ୟ ନିଶ୍ଚୟ ଭାବରେ ସଫଳ ହେବ, ସମସ୍ୟାର ମଧ୍ୟ ସମାଧାନ ହେବ, କାରଣ ଏକାଦଶ ଚନ୍ଦ୍ର ଅଶୁଭ ନାସ୍ତି, କିଛି ଅଶୁଭ ଫଳ ମିଳିବ ନାହିଁ। ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 2, ସ୍ଥିତ ଆପଣଙ୍କର 3 ମିଳିବ। ପଞ୍ଚମ ରାଶି ସିଂହ ରାଶି। ଆଜି ଦ୍ୱାଦଶ ଚନ୍ଦ୍ର ହେତୁ ନିଶାସକ୍ତ ସହିତ ବାଚାନୁବାଚ ହେବ, ଆପଣଙ୍କର ଅସତ୍ ଲୋକ ସଙ୍ଗ ହୋଇପାରେ, ଆପଣଙ୍କର ମିଥ୍ୟା ଅପବାଦ ହୋଇପାରେ, ମିଥ୍ୟାରେ ମଧ୍ୟ ଆପଣ ଆଶ୍ରୟ ନେଇପାରନ୍ତି। ଚୋରି ଯିବାର ବହୁ ସମ୍ଭାବନା ରହିଛି, ଯାନ ଦ୍ୱାରା ପୀଡ଼ା ରହିଛି ଏବଂ ଶତ୍ରୁ ସହ ମଧ୍ୟ କଳି ହେବ, ପାରିବାରିକ ସାମାନ୍ୟ ଦୁଶ୍ଚିନ୍ତାଗ୍ରସ୍ତ ବା କଳହଯୁକ୍ତ ହେବ, ସେଥିପାଇଁ ଆପଣ ଜାଗ୍ରତ ରହିବାକୁ ପଡ଼ିବ। ଷଷ୍ଠ ରାଶି କନ୍ୟା ରାଶି। ଯାତ୍ରା ଆପଣଙ୍କର ଶୁଭ ରହିବ, ଧନ ଲାଭ ମଧ୍ୟ ସୁଯୋଗ ରହିଛି, ନୂତନ କାର୍ଯ୍ୟର ଯୋଗାଯୋଗ ହୋଇପାରେ, ଯାନବାହନ ଲାଭ ମଧ୍ୟ ହୋଇପାରେ, କୌଣସି ବନ୍ଧୁ ଦ୍ୱାରା ଆପଣଙ୍କର ଲାଭବାନ ହୋଇପାରେ ଏବଂ ବନ୍ଧୁ ମିଳନ ମଧ୍ୟ ଗୃହରେ ଯୋଗାଯୋଗ ଅଛି। ଆପଣଙ୍କର ଆୟ ଆଜି 7 ବେଳେ ବ୍ୟୟ ହେଉଛି 3। ସପ୍ତମ ରାଶି ତୁଳ ରାଶି। ଏ ରାଶି ଆଜି ଧନ ଲାଭ ପ୍ରାପ୍ତ ହେବେ। ବନ୍ଧୁ ବା ସାଙ୍ଗ ଦ୍ୱାରା ଶାନ୍ତି ଅନୁଭବ କରିବେ। ଦେବ କାର୍ଯ୍ୟ ରତ ମଧ୍ୟ ହେବାକୁ ପଡ଼ିବ। ଅଶୁଭ, ଆପଣଙ୍କର ଅନ୍ୟମନସ୍କତା ହେତୁ ଦ୍ରବ୍ୟହାନି ହୋଇପାରେ। ଆପଣଙ୍କର ଥଣ୍ଡା ପୀଡ଼ା ସାମାନ୍ୟ ଦେଇପାରେ। ଆପଣଙ୍କର ଚକ୍ଷୁ ପୀଡ଼ା ଦେଇପାରେ ଏବଂ ସ୍ତ୍ରୀ ବା ମାଙ୍କର କ୍ଲେଶ ହୋଇପାରେ। ଘାତ ପ୍ରତିଘାତକୁ ଆପଣ ଡେଇଁ ଆଗକୁ ଚାଲିବାକୁ ପଡ଼ିବ। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 8। ଅଷ୍ଟମ ରାଶି ବିଛା ରାଶି। ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ ବିଜୟ ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ବନ୍ଧୁ ଦ୍ୱାରା ଶାନ୍ତି ମିଳିବ। ଉତ୍ସବର ଆଲୋଚନା ହେବ ବା ଉତ୍ସବରେ ଯୋଗ ଦେବେ। ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବ। ସନ୍ତାନଙ୍କ ପାଇଁ ଆପଣ ସୁଖ ଅନୁଭବ କରିପାରନ୍ତି। ଅଶୁଭ ଫଳ, ସାଧାରଣ ଅଶୁଭ ଫଳ, ଆପଣଙ୍କର ଭାଇ ସହ ସାମାନ୍ୟ କଳହ ହୋଇପାରେ ବା କୌଣସି ବନ୍ଧୁ ସହ କଳହ ହୋଇପାରେ। ପାରିବାରିକ ସାମାନ୍ୟ ପୀଡ଼ାଯୁକ୍ତ ହୋଇପାରେ। କାର୍ଯ୍ୟ ବ୍ୟସ୍ତତା ହେତୁ ଘରର କୌଣସି କାର୍ଯ୍ୟ ନ କରିବା ହେତୁ ଘରେ କିଛି ଅଶାନ୍ତି ଦେଖାଦେଇପାରେ ଏବଂ ଅପମାନର ଯୋଗ ରହିଛି। ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 3। ଆପଣଙ୍କର ସ୍ଥିତ 4 ମଧ୍ୟ ରହିବ। ନବମ ରାଶି ଧନୁରାଶି। ଆପଣଙ୍କର ଆଜି ଯନ୍ତ୍ର ପଦାର୍ଥ ହାନି ହେବ। ଆପଣଙ୍କର ଘା ପୀଡ଼ା ବା ମାଡ଼ ହୋଇ ଖଣ୍ଡିଆ ହୋଇଯିବା, ଗୁରୁଜନଙ୍କର ବିରୋଧ ଆଚରଣ ହେବ। କୌଣସି ଆଲୋଚନା ପ୍ରତି ଆଲୋଚନାରେ ଭାଗ ନେଇପାରନ୍ତି। ଆଉ ବନ୍ଧୁ ପାଇଁ ଥାନା ଦ୍ୱାରା ମଧ୍ୟ ପ୍ରବେଶର ଯୋଗ ରହିଛି। ଧନୁରାଶି, ଆଜି ଆପଣଙ୍କର ଯନ୍ତ୍ର ପଦାର୍ଥ ହାନି ହୋଇପାରେ, ଘା ପୀଡ଼ା ହୋଇପାରେ, ଗୁରୁଜନ ମାନେ ବିରୋଧ କରିପାରନ୍ତି। କୌଣସି ସଂଘ ଆଲୋଚନା ଯୋଗୁଁ ଆପଣ ମଧ୍ୟ ଥାନା ଦ୍ୱାରା ପ୍ରବେଶ କରିପାରନ୍ତି। ପୁତ୍ର ଓ ସ୍ତ୍ରୀ ମାତୃକ୍ଲେଶ ମଧ୍ୟ ଦେଖାଏ। ଅଗ୍ନି ଭୟ ବା କରେଣ୍ଟ ଭୟ ପାଇଁ ଜାଗ୍ରତ ରହିବେ। ପେଟ ପୀଡ଼ା ହୋଇପାରେ ଏବଂ ଆପଣଙ୍କର ଓଦା ସ୍ଥାନରେ ମଧ୍ୟ ଗୋଡ଼ ଖସିବା। ଆପଣଙ୍କର ଆଜି ଆୟ 5 ବେଳେ ବ୍ୟୟ ମଧ୍ୟ 7 ହୋଇପାରେ। ତାପର ରାଶି ମକର ରାଶି। ଆପଣଙ୍କର ଆଜି ଜ୍ଞାନ ବିଜ୍ଞାନ ଲାଭ, ଉଚ୍ଚ ଲୋକ ଦ୍ୱାରା ପ୍ରଶଂସିତ ହେବେ। ଶାସ୍ତ୍ର ଆଲୋଚନାରେ ଆପଣ ଆଜି ଭାଗ ନେଇପାରନ୍ତି। ମର୍ଯ୍ୟାଦା ଲାଭ ହେବ ବା ସମ୍ମାନ ଲାଭ ହେବ। ଅର୍ଥ ଲାଭର ଯୋଗ ରହିଛି। ଅଶୁଭ ଫଳ, ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିପାରେ। ଆପଣଙ୍କର ହେବା କାର୍ଯ୍ୟ ଟିକେ ବିଳମ୍ବରେ ହୋଇପାରେ। ଆପଣଙ୍କର ହସ୍ତପାଦ ପୀଡ଼ା ରହିବ ଏବଂ ମିଛ ଅପବାଦ ମଧ୍ୟ ମିଳିପାରେ। ଆପଣଙ୍କର ଆଜି 5 ଆୟ ବେଳେ 4 ମଧ୍ୟ ବ୍ୟୟ ରହୁଛି। ଏକାଦଶ ରାଶି କୁମ୍ଭ ରାଶି। ଆଜି ଆପଣଙ୍କର ଶତ୍ରୁ ମିତ୍ରତା କରିପାରେ। ବନ୍ଧୁ ଦ୍ୱାରା ଶାନ୍ତି ମିଳିବ। ସ୍ୱାଭିମାନ ଲୋକଙ୍କ ସହିତ, ସ୍ୱାଭିମାନୀ ଲୋକଙ୍କ ସହିତ ବନ୍ଧୁତ୍ୱ ପ୍ରାପ୍ତ ହେବ ଏବଂ ଅର୍ଥଲାଭର ମଧ୍ୟ ଯୋଗ ରହିଛି। ଅତୀତର ଆଶା ପୂର୍ଣ୍ଣ ହେବ ବା ପଡ଼ି ରହିଥିବା କାର୍ଯ୍ୟ ଆପଣଙ୍କର ସଫଳ ହେବ। ନେକ୍ସଟ, ଆପଣଙ୍କର ଆୟ 3 ବେଳେ କିନ୍ତୁ ବ୍ୟୟ 5 ରହିବ। ପର ରାଶି ଦ୍ୱାଦଶ ରାଶି ହେଉଛି ମୀନ ରାଶି। ଏ ମୀନ ରାଶି ଆଜି ଶତ୍ରୁ ବୃଦ୍ଧି ହେବ, ହେବା କାର୍ଯ୍ୟ ବିଳମ୍ବ ହେବ, ମାନ ସମ୍ମାନ ହାନି ହେବ, ଯାନବାହନରେ ପୀଡ଼ା ଦେବ। ଆପଣ ଜାଗ୍ରତ ରହିବେ। ଗାଡ଼ି ଚଲେଇଲା ବେଳେ କୁକୁର ବା ମାଙ୍କଡ଼ ଗାଡ଼ି ମଧ୍ୟକୁ ପଶି ଯାଇପାରେ। ଆପଣଙ୍କର ମୁଣ୍ଡ ସାମାନ୍ୟ ଭ୍ରମ ରହିବ, ମୁଣ୍ଡ ବିନ୍ଧା ହେବ। ବ୍ରାହ୍ମଣ ବା ପଣ୍ଡିତ ସହିତ ବାଚାନୁବାଚ କରିପାରନ୍ତି ଏବଂ ଗୌରବର୍ଣ୍ଣ ସ୍ତ୍ରୀ ଲୋକ ସହିତ ବାଚାନୁବାଚ ହୋଇପାରେ। ଆପଣଙ୍କର ଆଜି ଆୟ 9 ବେଳେ ବ୍ୟୟ ହେବ 6। ଏ ଥିଲା ଆଜି ଦ୍ୱାଦଶ ରାଶିର ଗ୍ରହ ବିଚାର। ତେଣୁ ମୁଁ ଜ୍ୟୋତିଷ ଅଶ୍ୱିନୀ ଆଚାର୍ଯ୍ୟ ଭଗବାନଙ୍କ ପାଖରେ ଏତିକି ନିବେଦନ କରୁଛି, ଆପଣମାନଙ୍କର ଆଜି ଦିନଟି ଶୁଭମୟ ହେଉ ଏବଂ କୁସୁମ ବୃଷ୍ଟି ହେଉ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତିରେବ ସୁଶାନ୍ତିର୍ଭବନ୍ତୁ।